ଭୋଳାନାଥ, ଆମ ରାଣୀମାଙ୍କୁ ସୁସ୍ଥ କରିଦିଅନ୍ତୁ ଭୋଳାନାଥ।
ଚନ୍ଦ୍ରଜଳ ବାଷ୍ପ ହେଇ ଉଡ଼ିଗଲା, ଏହା କିପରି ସମ୍ଭବ?
ତାହା ତ ମୁଁ ବି ବୁଝିପାରୁନି ବାବୁ। ଏମିତି ବି ମୋ ପାଖରେ ସମୟ କମ ଅଛି, ତାପରେ ପୁଣି ଏ ବିପତ୍ତି।
ଠିକ ଅଛି, ମୋ ପାଖରେ ଏକ ଉପାୟ ଅଛି। ନିଅ, ଏଇ ହିମ କଳସରେ ଚନ୍ଦ୍ରଜଳ ସୁରକ୍ଷିତ ରହିବ।
ପୁନଶ୍ଚ ଆପଣଙ୍କୁ ଧନ୍ୟବାଦ ଚନ୍ଦ୍ରଦେବ। ହଠାତ୍ ଏ କାକ କୁଆଡୁ ଆସିଗଲେ? ୟାଙ୍କଠୁ ଚନ୍ଦ୍ରଜଳକୁ ରକ୍ଷା କରିବାକୁ ହବ। ମୋ ମାତାଙ୍କର ଜୀବନ ଏବେ ବିପଦରେ। ତମେ ମାନେ ଚାଲିଯାଅ ମୋ ମାର୍ଗରୁ। ଇଏ କଣ ହେଲା? ପୁନଶ୍ଚ ମତେ ଚନ୍ଦ୍ରଦେବଙ୍କ ପାଖକୁ ଯିବାକୁ ହବ।
ମାରୁତି, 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 କୋଉଠି ଅଛ ମାରୁତି?
ରାଣୀମା, ସେ ଆପଣଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଥିବେ।
ଡାକିଦିଅ ତାଙ୍କୁ, ମୁଁ ଦେଖିବାକୁ ଚାହୁଁଛି। ମୋ ଅନ୍ତିମ କ୍ଷଣରେ ମୋ ମାରୁତି ମୋ ପାଖରେ ଥିବା ଆବଶ୍ୟକ।
ଭଗବାନ, ଅନ୍ତିମ ଥର ପାଇଁ ମୋ ଉପରେ କୃପା କରନ୍ତୁ।
ପୁତ୍ର, କଣ ତମର ପୂର୍ଣ୍ଣ ବିଶ୍ୱାସ ଅଛି ଯଦି ପୁଣି ଥରେ?
ନାଇଁ ନାଇଁ ବାବୁ, ଏବେ ମୁଁ ଜାଣି ଯାଇଛି ବାବୁ ଯେ କିପରି ଚନ୍ଦ୍ରଜଳକୁ ସୁମେରୁ ନେଇଯିବି।
ତମର ସଂକଳ୍ପ ପ୍ରଶଂସନୀୟ ପୁତ୍ର, କିନ୍ତୁ ଇଏ ଅନ୍ତିମ ଥର। ୟା ପରେ ସମ୍ଭବତଃ ମୁଁ ତମର ସହାୟତା କରିପାରିବିନି ପୁତ୍ର।
ଆଜି ଆପଣ ମୋ ଉପରେ କୃପା କରିଛନ୍ତି ଚନ୍ଦ୍ରଦେବ। ୟାକୁ ମୁଁ ଜୀବନ ସାରା ଭୁଲି ପାରିବିନି। ଆଉ ମହାଦେବଙ୍କୁ ଏଇ ପ୍ରାର୍ଥନା ବି କରିବି ଯେମିତି କୌଣସି ଦିନ ମୁଁ ବି ଆପଣଙ୍କ କାମରେ ଆସିପାରିବି। ପୂର୍ବଥର ମୋ କ୍ରୋଧ କାରଣରୁ ମୋ ହାତରୁ ଚନ୍ଦ୍ରଜଳ ବୋହି ଯାଇଥିଲା, କିନ୍ତୁ ଏଥର ମୁଁ ପ୍ରସ୍ତୁତ ଅଛି। ଜୟ ଶ୍ରୀରାମ।
ଇଏ ମାରୁତି କୁଆଡେ ଲୁପ୍ତ ହେଇଗଲେ? ଏବେ ତ ଏଇଠି ଥିଲେ।
ଦେବୀ, ଦେବୀ, ଦେବୀ ଅଞ୍ଜନୀ, ଦେଖନ୍ତୁ ନା ଋଷିବର, ମୋ ଅଞ୍ଜନୀଙ୍କର କଣ ହେଇଗଲା।
ମାରୁତି, ସ୍ୱାମୀ,
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମୋ ଅନ୍ତିମ କ୍ଷଣରେ ମୋ ମାରୁତି କୋଉଠି ଅଛନ୍ତି? ସେ ଏଇଠି ରହିବା ଆବଶ୍ୟକ।
ମାତା,
ମାରୁତି, ମାରୁତି, ମୋ ପାଖକୁ ଆସ ମାରୁତି।
ଚନ୍ଦ୍ରଜଳ।
ମାତା, ତମେ ଠିକ ଅଛ ନା?
ଏପରି ପ୍ରତୀତ ହେଉଛି ଯେ ତମେ।
ହଁ ସ୍ୱାମୀ, ମୋ ପୀଡ଼ା।
ମାତା, ରୁହ ମାତା, ମାତା,
ପ୍ରତୀତ ହେଉଛି ସ୍ୱାମୀ, ମାରୁତି ତାଙ୍କ ମାତାଙ୍କୁ ରୋକି ନେବେ।
ଅସମ୍ଭବ। ବିଜୟର ଏତେ ନିକଟକୁ ଆସିଯାଇଛି ମୁଁ, ଏତେ ନିକଟକୁ। ଏଥର ମାରୁତି ମତେ ପରାସ୍ତ କରିପାରିବେନି, କରିପାରିବେନି।
ମାତା, ତମେ କୋଉଠି ଲୁପ୍ତ ହେଇଗଲ? ଏବେ ତ ଏଇଠି ଥିଲ। ମାତା, ଇଏ କୌଣସି ନୂଆ ଖେଳ କି? ତମେ ଏମିତି କାହିଁକି କରୁଛ ମାତା? ମାତା, ରୁହ ମାତା, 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 ରୁହ ମାତା, କୁଆଡେ ଯାଉଛ ତମେ? ମାତା, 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 ମାତା,
ପୁତ୍ର ମାରୁତି। ଗୁରୁଦେବ, ଆପଣ ଏଠି ଏ ସମୟରେ ଅକସ୍ମାତ୍?
ମୁଁ କ୍ଷମା ଚାହୁଁଛି ମହାରାଜ, ମତେ ପୂର୍ବ ଆଭାସ ହେଲା ଯେ ଯେମିତି ଏଠି କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ମୁଁ ତତ୍କାଳ ଚାଲି ଆସିଲି ଆପଣଙ୍କୁ ସଚେତନ କରିବାକୁ।
ମାତା,
ଗୁରୁଦେବ, ଚାଲନ୍ତୁ।
ମୁଁ ପୁଞ୍ଜସ୍ଥଳା। ମୋର ମୂଳଧାମ ସ୍ୱର୍ଗ ଲୋକକୁ ଫେରିଯିବା ପାଇଁ ଏ ନଶ୍ୱର ଶରୀରକୁ ତ୍ୟାଗ କରିବା ସହିତ ମୋର ଏହି ଲୌକିକ ଜୀବନର ଅନ୍ତ କରୁଛି। କୃପା କରି ପ୍ରବେଶ କରିବାର ଅନୁମତି ଦିଅନ୍ତୁ।
ଏତେ ସହଜ ହବନି ମାରୁତି, ଏତେ ସହଜ ହବନି ଇଏ କେବେ।
ଦେବୀ ଅଞ୍ଜନୀ,
ହଁ, ମୁଁ ଜାଣିଛି, ପୁତ୍ର ପ୍ରେମର ମୋହରେ ମୁଁ ବାନ୍ଧି ହେଇଯାଇଥିଲି। ସେଇ କାରଣରୁ ମତେ ମୋ ବଚନ ସ୍ମରଣ ରହିଲା ନାହିଁ। ପରନ୍ତୁ ଏବେ ମୁଁ ସେଇ ମୋହକୁ ତ୍ୟାଗ କରିବା ସହ ମୋ ପୁତ୍ର ପ୍ରେମକୁ ପଛରେ ଛାଡି ଦଉଛି। କୃପା କରି ଏ ପରିବାରର ନିୟତିକୁ ମୋ ପ୍ରାରବ୍ଧ ସହିତ ଯୋଡ଼ନ୍ତୁନି। ମୁଁ ପୁନଶ୍ଚ ଆପଣଙ୍କୁ ମିନତି କରୁଛି, ମତେ ମୋର ବାସ୍ତବ ରୂପକୁ ଫେରିବାକୁ ଦିଅନ୍ତୁ। କୃପା କରି ସ୍ୱର୍ଗଲୋକର ଦ୍ୱାର ଖୋଲି ଦିଅନ୍ତୁ। ମୁଁ ଏବେ ପ୍ରସ୍ତୁତ।
ମାତା, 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 ନେତ୍ର ଖୋଲ ମାତା,
ଦେବୀ ଅଞ୍ଜନୀ, ଦେବୀ ଅଞ୍ଜନୀ, କଣ ହେଲା? ନେତ୍ର ଖୋଲ ଦେବୀ।
ମାତା,
ମାରୁତି, ଶାନ୍ତ ହେଇଯାଅ ପୁତ୍ର।
କିଭଳି ଶାନ୍ତ ହେଇଯିବି ପରମ ପିତା? ଆପଣ ମୋଠୁ ମୋ ମାତାଙ୍କୁ ଚଲେଇ ନେଇଛନ୍ତି। ମୁଁ ଜାଣିବାକୁ ଚାହୁଁଛି କାହିଁକି ଲେଖିଲେ ତାଙ୍କ ଭାଗ୍ୟରେ ଅକାଳ ମୃତ୍ୟୁ?
ତମେ ତ ବୁଦ୍ଧିମାନ ପୁତ୍ର, ତୁମକୁ ତ ନିଶ୍ଚିତ ଜ୍ଞାତ ଥିବ ଯେ ଜନ୍ମ ଓ ମୃତ୍ୟୁର ଚକ୍ରରୁ ସଂସାରର କୌଣସି ବି ପ୍ରାଣୀ ବଞ୍ଚି ରହିପାରିବେନି। ଆଉ ଯଦି ବି ଆମକୁ ଦେଖାଯାଏନି, ପରନ୍ତୁ ପ୍ରତ୍ୟେକ ଘଟଣା ପଛରେ କୌଣସି ନା କୌଣସି କାରଣ ଅବଶ୍ୟ ରହିଥାଏ ପୁତ୍ର। ତମ ମାତାଙ୍କ ମୃତ୍ୟୁ ବି।
ଅନୁଚିତ ଥିଲା ବାମଦେବ, ମୁଁ ଜାଣିଛି ତାଙ୍କ ଜାତକରେ ଏବେ ମୃତ୍ୟୁ ଯୋଗ ନାହିଁ। ଆପଣଙ୍କୁ ଏବେ ମୋ ମାତାଙ୍କୁ ଫେରେଇବାକୁ ହବ, ଅନ୍ୟଥା ମୁଁ ହାହାକାର ସୃଷ୍ଟି କରିବି।
ରହିଯାଅ ମାରୁତି, ଇଏ ତମ ସମସ୍ୟାର ସମାଧାନ ନୁହଁ ପୁତ୍ର।
ଦୟା କରନ୍ତୁ ମୋ ଉପରେ ପ୍ରଭୁ, ମୋ ମାତାଙ୍କ ବିନା ମୁଁ ଜୀବିତ ରହିପାରିବିନି।
ମୃତ୍ୟୁ ତ ଯମରାଜଙ୍କ ଅଧୀନରେ ଥାଏ ପୁତ୍ର। କାହାର ଆୟୁଷ କେବେ ଆଉ କେମିତି ସମାପ୍ତ ହବ ତାର ନିଷ୍ପତ୍ତି ସେ ହିଁ ନେଇଥାନ୍ତି।
ତାହେଲେ ମୁଁ ତାଙ୍କୁ ହିଁ ପଚାରିବି।
ରୁହ, ସ୍ମରଣ ରଖିବ ପୁତ୍ର, କ୍ରୋଧ ଦ୍ୱାରା କୌଣସି ବି ସମସ୍ୟାର ସମାଧାନ ବାହାରେନି, ବୁଦ୍ଧି ଦ୍ୱାରା ବାହାରିଥାଏ। ଏହି କାରଣ ପାଇଁ ନିଜ ଏଇ ପ୍ରଚଣ୍ଡ କ୍ରୋଧକୁ ନିଜ ଆୟତ୍ତରେ ରଖିବ ପୁତ୍ର।
ପ୍ରଣାମ ପରମ ପିତା।
ଅସମ୍ଭବ, ଅସମ୍ଭବ। ଏ ସମୟରେ ମାରୁତିଙ୍କ କ୍ରୋଧ ଆଉ ତାଙ୍କ ଆବେଗ ହିଁ ତାଙ୍କ ଶକ୍ତିର ଉତ୍ସ। ଆଉ ଏହି କାରଣରୁ ସଂସାରର କୌଣସି ବି ବ୍ରହ୍ମଜ୍ଞାନ ମାରୁତିଙ୍କ ଶକ୍ତିର ପ୍ରକୋପକୁ ଶାନ୍ତ କରିପାରିବନି।
ପ୍ରତୀତ ହେଉଛି ସ୍ୱାମୀ, ମାରୁତି ବିନାଶର ପଥରେ ଆଗେଇ ଚାଲିଛନ୍ତି।
ଠିକ କହିଲ କାକବାହନ, ପରନ୍ତୁ ଏକଥା ମାରୁତି ଜାଣିନାହାନ୍ତି ଯେ ସେ ଅଗ୍ନି ସହିତ ଖେଳ ଖେଳୁଛନ୍ତି। କାକବାହନ, ସେ ସମୟ ଆଉ ଦୂର ନାହିଁ ଯେବେ ମାରୁତିଙ୍କ କ୍ରୋଧର ଅଗ୍ନି ହିଁ ତାଙ୍କ ପତନର କାରଣ ହେଇଯିବ।
ତାହା କିପରି ସ୍ୱାମୀ?
ନିଜ ପ୍ରିୟ ମାତାଙ୍କର ଅକାଳ ମୃତ୍ୟୁର ଦୋଷୀ ସେ ଯମରାଜ ବୋଲି ଭାବିବେ। ଆଉ ଯଦି କ୍ରୋଧରେ ବଶୀଭୂତ ହେଇ ସିଏ ଯମରାଜଙ୍କୁ ଆହ୍ୱାନ ଦେଇ ଦିଅନ୍ତି, ତେବେ କଣ ହବ କାକବାହନ?
ତାଙ୍କୁ ଯମରାଜଙ୍କ କୋପର ଶିକାର ହବାକୁ ପଡିବ ସ୍ୱାମୀ।
ଆଉ ସେଇ ପରିସ୍ଥିତିରେ ମାରୁତି କରିବେ ତାଙ୍କ ଦିବ୍ୟ ଶକ୍ତିର ଅନୁଚିତ ଉପଯୋଗ।
ଆଉ ଆପଣଙ୍କୁ ସୁଯୋଗ ମିଳିଯିବ ସେ ଦିବ୍ୟ ଶକ୍ତିକୁ ଛଡେଇ ନବାକୁ ସ୍ୱାମୀ।
ହଁ କାକବାହନ, ମୁଁ ଏ ମାରୁତିକୁ ଜଣେ ସାଧାରଣ ବାନର ବାଳକ ରୂପରେ ଦେଖିବାକୁ ଚାହୁଁଛି। ତେବେ ଯାଇ ମୁଁ ମାନିବି ଯେ କର୍ମ ଆଉ ଫଳ ସନ୍ତୁଳନ ସ୍ଥାପିତ ହୋଇଛି।
କୃପା କରି ଆପଣ ସମସ୍ତେ ଶାନ୍ତିପୂର୍ବକ ପଙ୍କ୍ତିରେ ଠିଆ ହୁଅନ୍ତୁ।
ସମସ୍ତଙ୍କ ପାଳି ପଡିବ।
କାହାକୁ ସ୍ୱର୍ଗ ମିଳିବ ଆଉ କାହାକୁ ନର୍କ, ଯମରାଜ ସମସ୍ତଙ୍କୁ ନ୍ୟାୟ ଦେବେ।
ଆରେ ବାଳକ, ତମେ କୁଆଡେ ଆସୁଛ?
ମୁଁ ଯମରାଜଙ୍କୁ ଭେଟିବାକୁ ଆସିଛି।
ତେବେ କଣ ଅନ୍ୟ ଆତ୍ମାମାନେ ବନ ବିହାର ପାଇଁ ଯମପୁରୀକୁ ଆସିଛନ୍ତି?
ଆସିଥିବେ, ମୋର ତ ଯମରାଜଙ୍କ ସହ କାମ ଅଛି।
ଯାଅ, ପଛରେ ଯାଇ ଠିଆ ହେଇଯାଅ। ମୂର୍ଖ ବାନର କୋଉଠିକାର।
ୟାଙ୍କୁ ତ ପାଠ ପଢେଇବାକୁ ହିଁ ପଡିବ।
ସ୍ମରଣ ରଖିବ ପୁତ୍ର, କ୍ରୋଧ ଦ୍ୱାରା କୌଣସି ବି ସମସ୍ୟାର ସମାଧାନ ବାହାରେନି, ବୁଦ୍ଧି ଦ୍ୱାରା ବାହାରିଥାଏ।
ଯମଦୂତ ମହାରାଜ, ମୁଁ ଏକ ବିଶେଷ କାର୍ଯ୍ୟରେ ଆସିଛି। ମୋ ଗଦାର ପ୍ରହାରରେ ଯମଲୋକକୁ ଧରିତ୍ରୀରେ ମିଶାଇ ଦେବି।
ମତେ ଚେତାବନୀ ଦଉଛୁ ତୁ ମୃତ୍ୟୁଦାତା ଯମରାଜଙ୍କୁ? ଆରେ ମୂର୍ଖ ବାନର, ମୁଁ ତତେ ନର୍କର ଅଗ୍ନିରେ ଜଳେଇ ଦେବି।
ଏକମାତ୍ର ଛୋଟିଆ ଭୁଲ, ଆଉ ଏହା ସିଦ୍ଧ ହେଇଯିବ ଯେ ତମେ ଏହି ଦିବ୍ୟ ଅଲୌକିକ ଶକ୍ତି ପାଇଁ ଯୋଗ୍ୟ ନାହଁ ଆଉ।
ମାତା, ଜୟ ଶ୍ରୀରାମ। ମୁଁ ଏଠିକି ଯୁଦ୍ଧ କରିବାକୁ ଆସିନାହିଁ ଯମରାଜ, ମୁଁ କେବଳ ମୋ ମାତାଙ୍କୁ ନେଇଯିବାକୁ ଆସିଛି।
ତମେ ତମ ମାତାଙ୍କୁ ଭେଟିବାକୁ ଚାହୁଁଛ ନା? ତେବେ ଠିକ ଅଛି, ମୁଁ ତୁମକୁ ତାଙ୍କରି ପାଖକୁ ପଠେଇ ଦଉଛି।
କିଛି ପରିସ୍ଥିତି ଏମିତି ବି ଅଛି ବ୍ରହ୍ମଦେବ, ଯାହାର ସମାଧାନ ଯୁଦ୍ଧରେ ହିଁ ହେଇଥାଏ। ଏବେ ମୁଁ ଯମଲୋକରୁ ଖାଲି ହାତରେ ଫେରିଯିବିନି ଯମରାଜ।
ନାରାୟଣ ନାରାୟଣ।
କଣ ଭୁଲ ଥିଲା ମୋ ମାତାଙ୍କର ଯେ ଆପଣ ମୋ ମାତାଙ୍କୁ ଅକାଳ ମୃତ୍ୟୁ ଦେଲେ?
ତାଙ୍କୁ ଦେଖା କରି ତାଙ୍କୁ ହିଁ ପଚାରି ନେବ।
ତମ ମୃତ ମାତାଙ୍କୁ ବହୁତ ଗର୍ବ ହେଉଥିବ ନା ଏ ସମୟରେ, ନିଜ ପୁତ୍ରର ଏଭଳି ଦୁର୍ଦ୍ଦଶା ଦେଖି?
ବହୁତ ହେଲା ସମ୍ମାନ। ଜୟ ଶ୍ରୀରାମ।
ମହାଦେବ, ହେ ମହାଦେବ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ମତେ କ୍ଷମା କରିଦିଅନ୍ତୁ।
ଅସମ୍ଭବ, ଅସମ୍ଭବ। କୌଣସି ବି ଧରିତ୍ରୀବାସୀ ପାଖରେ ଏତେ ଶକ୍ତି କେବେ ରହିପାରିବନି ଯେ ସେ ଯମରାଜଙ୍କୁ ପରାସ୍ତ କରିପାରିବ।
ମୁଁ ଦେଖି ସାରିଛି ମାରୁତି, ଆପଣଙ୍କ ମାତା ଯମଲୋକରେ ନାହାନ୍ତି, ନା ତାଙ୍କ ମୁଁ ପ୍ରାଣ ହରଣ କରିଛି।
ମୁଁ କ୍ଷମା ଚାହୁଁଛି।
ମୁଁ ତମ ମାତାଙ୍କୁ ମୁକ୍ତ କରିଦେଲେ ବି ତେବେ ବି ସେ ପ୍ରେତ ଲୋକରୁ ବାହାରକୁ ଯାଇପାରିବେନି।
କଣ ହେଇଛି ମୋ ମାତାଙ୍କର?
ଶନିଦେବ ତମ ମାତାଙ୍କ ଉପରେ ଭୟାନକ ଶନି ମାରକ ଦୋଷ ପକେଇଛନ୍ତି। ଏବେ ତମ ମାତା ନକ୍ର ଲୌକିକ ଶରୀରର ଅନ୍ତିମ ସଂସ୍କାର ହେଇଯିବା ପୂର୍ବରୁ ତମେ ଶନିଦେବଙ୍କ ପାଖକୁ ଯାଇ ମିନତି କର ଯେ ସେ ୟାଙ୍କୁ ଏହି ଦୋଷରୁ ମୁକ୍ତ କରିଦିଅନ୍ତୁ, ଅନ୍ୟଥା ତମ ମାତାଙ୍କର ଅଶାନ୍ତ ଆତ୍ମା ଏଇଠି ପ୍ରେତ ଲୋକରେ ଅନନ୍ତ କାଳ ପର୍ଯ୍ୟନ୍ତ ଘୁରି ବୁଲୁଥିବ।
ମାତା, ମୁଁ ଶୀଘ୍ର ଫେରି ଆସିବି, ତମେ ଜମା ବି ଚିନ୍ତା କରନି। ଜୟ ଶ୍ରୀରାମ।
ସୈନିକମାନେ ଯୁବରାଜ ମାରୁତିଙ୍କୁ ନେଇ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମହାରାଜ।
ଗୁରୁଦେବ, ଏହି ଅଧିକାର ତ ଏକ ପୁତ୍ରର ଥାଏ।
ପୁତ୍ରର ଅନୁପସ୍ଥିତିରେ ପତି ନିଜ ପତ୍ନୀଙ୍କ ଚିତାରେ ଅଗ୍ନି ଦେଇପାରିବେ।
ନାଇଁ ଗୁରୁଦେବ, ମୋର ମନ ମାନୁନାହିଁ। ଆମେ ଆଉ କିଛି ସମୟ ପ୍ରତୀକ୍ଷା କରିବା ଉଚିତ। ପୁତ୍ର ମାରୁତି ଏବେ ଆସୁଥିବେ।
ମୁଁ ଆପଣଙ୍କ ମନୋଦଶା ବୁଝିପାରୁଛି ମହାରାଜ। ଉଚିତ ଏହା ହେଇଥାନ୍ତା ଯେ ମାରୁତି ଏ ବିଧିକୁ ଯଦି ପୂର୍ଣ୍ଣ କରିଥାନ୍ତେ। ମୁଁ ବି ସେଇଆ ଚାହୁଁଛି, ପରନ୍ତୁ ଏକ ସମସ୍ୟା ଅଛି।
ତାହା କଣ ଗୁରୁଦେବ?
ଏଇ ଯୋଉ ପବିତ୍ର ମୁହୂର୍ତ୍ତ ନିର୍ଦ୍ଧାରିତ ହେଇଛି, ଯଦି ତା ଭିତରେ ଦେବୀ ଅଞ୍ଜନୀଙ୍କର ଦାହ ସଂସ୍କାର ସମ୍ପନ୍ନ ହେଇଯାଏ, ତେବେ ନିଶ୍ଚିତ ରୂପରେ ତାଙ୍କୁ ମୋକ୍ଷ ପ୍ରାପ୍ତି ହେବ। ପରନ୍ତୁ ଏହି ବିଲକ୍ଷଣ ମୁହୂର୍ତ୍ତର ଅବଧି ସମାପ୍ତ ହେବାକୁ ଯାଉଛି ମହାରାଜ। ଏବେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ହେବ ଯେ ଆପଣ ପୁତ୍ର ପାଇଁ ପ୍ରତୀକ୍ଷା କରିବେ, ଯେମିତି ସେ ମାତାଙ୍କ ଦାହ ସଂସ୍କାର କରିପାରିବେ, ଅଥବା ସ୍ୱୟଂ ଏହି ବିଧିକୁ ସମ୍ପନ୍ନ କରି ଏହା ସୁନିଶ୍ଚିତ କରିବେ ଯେ ଆପଣଙ୍କ ଦିବଙ୍ଗତା ପତ୍ନୀଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେଲା।
ଶନିଦେବ, ଶନିଦେବ, ଶନିଦେବ! ପ୍ରଣାମ ଶନିଦେବ।
ଦେଖିଲ ମାରୁତି, ସମୟ କାଳର ଚକ୍ର କିଭଳି ଭାବେ ଘୁରିଥାଏ। ଯିଏ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ସୃଷ୍ଟିର ବିନାଶ କରିବାକୁ ଚାହୁଁଥିଲେ, ସିଏ ଏବେ ମୋ ସମ୍ମୁଖରେ ହାତ ଯୋଡ଼ି ଠିଆ ହେଇଛନ୍ତି।
ଆପଣଙ୍କର ମୋ ସହ କଣ ଶତ୍ରୁତା ଶନିଦେବ? ଆପଣ ମହାନ କର୍ମ ଫଳଦାତା, ମୁଁ ଗୋଟେ ତୁଚ୍ଛ ବାନର ବାଳକ। ମୋର ମିନତି ଶୁଣି ନିଅନ୍ତୁ ପ୍ରଭୁ। କୃପା କରି ଆପଣ ମୋ ମାତାଙ୍କୁ ଶନି ମାରକ ଦୋଷରୁ ମୁକ୍ତ କରିଦିଅନ୍ତୁ, ଯେମିତି ମୁଁ ମୋ ମାତାଙ୍କୁ ପ୍ରେତ ଲୋକରୁ ମୁକ୍ତ କରିପାରିବି।
ଅସମ୍ଭବ, ଅସମ୍ଭବ। କର୍ମ ଫଳଦାତା ଶନିଦେବଙ୍କର ସାଢେ ସାତି ଯଦି ଥରେ ଲାଗିଯାଏ, ତେବେ 7.5 ବର୍ଷ ପରେ ହିଁ ଛାଡ଼ିଥାଏ ମାରୁତି।
ମୋ ମାତାଙ୍କର ଦୋଷ କଣ ଶନିଦେବ? ଏମିତି କି ପାପ ହେଇଛି ତାଙ୍କ ଦ୍ୱାରା ଯେ ଆପଣ ତାଙ୍କୁ ଏତେ କଠୋର ଦଣ୍ଡ ଦେଇଛନ୍ତି?
ଏହା ମୁଁ ତମକୁ କହିବା ପାଇଁ ବାଧ୍ୟ ନୁହେଁ ମୂର୍ଖ ବାନର। ଶନିଦେବଙ୍କର ବକ୍ର ଦୃଷ୍ଟିରୁ ମହାଦେବ ମଧ୍ୟ ବଞ୍ଚି ପାରିନାହାନ୍ତି। ଜଣେ ତୁଚ୍ଛ ବାନରୀର କଣ ଅସ୍ତିତ୍ୱ?
ସାବଧାନ ଶନିଦେବ, ମୋ ମାତାଙ୍କ ବିଷୟରେ ଅପଶବ୍ଦର ପ୍ରୟୋଗ କରିବେ ଯଦି, ତାପରେ ମୋ କ୍ରୋଧ ଉପରେ ମୋର ଆୟତ ରହିବନି।
ଶନିଦୋଷ କେବଳ ଶନିଦେବଙ୍କ ଦ୍ୱାରା ହିଁ ନିଷ୍କ୍ରିୟ କରାଯାଇପାରିବ। ମାରୁତିଙ୍କ ଅନୁପସ୍ଥିତିର ଏହା ସହିତ କିଛି ସମ୍ବନ୍ଧ ନାହିଁ ତ?
ମହାପାପ ହେଇଯାଇଥିଲା ମୋ ଦ୍ୱାରା। ମୁଁ ଅତ୍ୟନ୍ତ ଲଜ୍ଜିତ ମାରୁତି। ମୋର ଅସ୍ତିତ୍ୱ ମୋର କର୍ମ ଫଳଦାତାରେ ସୀମିତ। ମୁଁ ସ୍ୱୟଂକୁ ସେ ପଦଠୁ ଉପରେ ଭାବି ନେଇଥିଲି। ନ୍ୟାୟର ନାମରେ ମୁଁ ମୋର ପ୍ରବଳତା ସିଦ୍ଧ କରିବାକୁ ପ୍ରୟାସ କଲି। ହେ ମାରୁତି, ମୋର ଭୁଲ ହେଇଛି। ମୁଁ ଦଣ୍ଡର ଅଧିକାରୀ, ଦଣ୍ଡର ଅଧିକାରୀ ପ୍ରଭୁ।
ମାତା କୁହନ୍ତି, ଯେ ନିଜ ଭୁଲକୁ ସ୍ୱୀକାର କରନ୍ତି ସେ ଦଣ୍ଡର ନୁହଁ, କ୍ଷମାର ଯୋଗ୍ୟ ହେଇଥାନ୍ତି। ମୋ ମନରେ ଆପଣଙ୍କ ପ୍ରତି କିଛି ବି ରାଗ ନାହିଁ ଶନିଦେବ। ମୁଁ ତ କେବଳ ପୁଣି ଥରେ ସେଇ କ୍ଷଣର ପ୍ରତୀକ୍ଷାରେ ଅଛି ଯେବେ ମୋ ମାତା ମତେ ପୁଣି ଥରେ ଜାବୁଡି ଧରିବେ।
ବିଶାଳ ହୃଦୟ ଆପଣଙ୍କର।
ଏପରି କୁହନ୍ତିନି ଶନିଦେବ। ଉଚିତ ସମୟରେ ଆପଣଙ୍କୁ ଆପଣଙ୍କର ଭୁଲର ଆଭାସ ହେଇଗଲା, ଏହା ହିଁ ସବୁଠୁ ବଡ କଥା। କେମିତି କହିବି ଶନିଦେବଙ୍କୁ ଯେ ମାତାଙ୍କ ମୁଖରୁ ମୋ ନାମ ଶୁଣିବା ପାଇଁ ମୋ କାନ ଛଟପଟ ହଉଛି? କେମିତି କହିବି ଯେ ମୋ ଆଖି କେତେ ଉତ୍ସୁକ ଅଛି ତାଙ୍କର ଗୋଟେ ଝଲକ ପାଇବା ପାଇଁ?
ହେ ମାରୁତି, ମୋ ଅହଙ୍କାରରେ ମୁଁ ଏକଥା ଭୁଲିଗଲି ଯେ ଜଣେ ପୁତ୍ର ପାଇଁ ମାତାର ବିୟୋଗ କଣ ହେଇଥାଏ। ଅହଙ୍କାରରେ ଭୁଲିଗଲି ମୁଁ। ଦେବୀ ଅଞ୍ଜନୀଙ୍କ ଭଳି ଧାର୍ମିକ ସ୍ତ୍ରୀଙ୍କ ଉପରେ ମୁଁ ମୋ ବକ୍ର ଦୃଷ୍ଟି ପକେଇଲି। ଧିକ୍କାର ମୋ ଉପରେ ମାରୁତି, ଧିକ୍କାର।
ଏବେ ତ ମୋ ମାତା ସୁରକ୍ଷିତ ନା? ତେବେ ଆପଣ କାହିଁ?
କାହିଁକି ନା ସେ ମହାପାପର କଳଙ୍କ ମୋ ଉପରେ ଲାଗିଛି ମାରୁତି, ମୋ ଉପରେ। ଆଉ ସେ ପାପକୁ ମୁଁ ହିଁ ପୋଛି ପାରିବି କେବଳ। ଏମିତିରେ ତ ଯୋଉ ମାତାଙ୍କର ଆପଣଙ୍କ ଭଳି ସନ୍ତାନ ଥିବ, ତାଙ୍କର କେହି କିଛି କ୍ଷତି କରିପାରିବେନି। ତଥାପି ବି ମୁଁ କର୍ମ ଫଳଦାତା ଶନିଦେବ ବଚନ ଦଉଛି ଆପଣଙ୍କୁ ଯେ ଆପଣଙ୍କ ଦେବୀ ମାଙ୍କ ଉପରେ ମୋର ବକ୍ର ଦୃଷ୍ଟି କେବେ ବି ପଡ଼ିବନି। ନା ତ ତାଙ୍କ ଉପରକୁ ମୋ ପାଇଁ କେବେ କୌଣସି ବିପତ୍ତି ଆସିବ, ଆଉ ନା ମଧ୍ୟ ତାଙ୍କର କୌଣସି ଅକାଳ ଯୋଗ ଆସିବ।
ମୁଁ ଆପଣଙ୍କ ପାଖରେ କୃତଜ୍ଞ ଶନିଦେବ। ଏବେ ମୁଁ ସୁମେରୁ ଫେରିଯିବା ଉଚିତ।
ଆଉ ମାତ୍ର ଗୋଟିଏ କଥା ମାରୁତି, ମୁଁ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ଦେବୀ ମାତାଙ୍କର ବି ଦୋଷୀ। ଯଦି ମୁଁ ଆପଣଙ୍କୁ କୌଣସି ବରଦାନ ଦେଇପାରିବି, ତେବେ ଇଏ ମୋର ସୌଭାଗ୍ୟ ହବ। ଏହାଦ୍ୱାରା ମୋର ଅପରାଧ ବୋଧ କମ ହବ ପ୍ରଭୁ।
ତାର କୌଣସି ଆବଶ୍ୟକତା ନାହିଁ ଶନିଦେବ। ମୋ ମନରେ ବି କେବଳ ମୋ ମାତାଙ୍କ ପାଖକୁ ଫେରିଯିବାର ଇଚ୍ଛା ଅଛି। ମତେ କ୍ଷମା କରିଦିଅନ୍ତୁ।
ଆପଣଙ୍କ ମନ ସେଇଠି ଅଛି ଯୋଉଠି ଏ ସମୟରେ ରହିବା ଉଚିତ। ହେ ମାରୁତି, ଯେବେ ବି ମତେ ଏଭଳି କୌଣସି ଆଭାସ ହବ ଯେ ଆପଣ କୌଣସି କାରଣରୁ ବିଚଳିତ ଅଛନ୍ତି ଆଉ ମୁଁ ଆପଣଙ୍କର କିଛି ସହାୟତା କରିପାରିବି, ତେବେ ମୁଁ ସେଠାରେ ସ୍ୱୟଂ ପ୍ରକଟିତ ହେଇଯିବି ପ୍ରଭୁ।
ଧନ୍ୟବାଦ। ଏବେ ମତେ ଆଜ୍ଞା ଦିଅନ୍ତୁ। ଜୟ ଶ୍ରୀରାମ।
ମାରୁତି, ମାରୁତି!
ମାରୁତି, ପୁତ୍ର ମାରୁତି,